45 କେଜି ଗଞ୍ଜେଇ ଜବତ, 5 ଜଣ କୋର୍ଟ ଚାଲାଣ। ଖବର ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପୋଲିସ ଏଏସ୍ଆଇ ଅସୀମା ଏକ୍କା ଗତକାଲି ଅପରାହ୍ନ 4ଟା ବେଳେ ପେଟ୍ରୋଲିଂ କରୁଥିବା ସମୟରେ ରେଢ଼ାଖୋଲ ବୌଦ୍ଧ ରାସ୍ତାର ପୁରୁଣାଗଡ଼ ଛକରେ ତିନି ଜଣ ବ୍ୟକ୍ତି ଛିଡ଼ା ହୋଇଥିଲେ। ସେମାନଙ୍କୁ ସନ୍ଦେହ ହେବାରୁ ସେମାନେ ଧରିଥିବା ବ୍ୟାଗକୁ ଯାଞ୍ଚ କରିଥିଲେ। ସେଥିରୁ 26 କେଜି ଗଞ୍ଜେଇ ଜବତ କରି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ମଧ୍ୟ ଚୋରାଚାଲାଣ ଗଞ୍ଜେଇ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରି ସେହି ପୁରୁଣାଗଡ଼ ଛକରୁ 19 କେଜି ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରି ମୋଟ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପାଞ୍ଚ ଜଣଙ୍କ ମଧ୍ୟରୁ ପ୍ରିନ୍ସ କୁମାର ଓ ଚିନ୍ତା ଦେବୀ ବିହାର ରାଜ୍ୟର ହୋଇଥିବା ବେଳେ ଉତ୍ତରପ୍ରଦେଶର ଅଭିଷେକ ଦୁବେ, ମିରଜ ଅନସରୀ ଓ ମୁସ୍କାନ ଅନସରୀ ବୋଲି ଜଣାପଡ଼ିଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
चेयर।